ଭାଇନା, ଗୋଟେ ଚା ଦେଲ। ରବି, କଣ ଖାଇବ ଖାଅ।
ଭାଇନା, ଏ ଯୋଉ ଚାଟା ପିଉଛ, ଡେବ୍ରି ହାତରେ ଧରି କାହିଁ ପିଉଛ? ଗୋଟେ ଡେବ୍ରି ହାତର କାମ କଣ ଜାଣିଛ ତମେ? ଚାଟା ଡେବ୍ରି ହାତରେ ଧରି ପିଉଛ, ପାଖରେ ବହିବା ଲୋକକୁ ଖରାପ ଲାଗୁଛି।
ଆରେ ଭାଇ, ତମକୁ ଖରାପ ଲାଗୁ, ତମକୁ ଖରାପ ଲାଗିଲେ ମୁଁ କଣ ପିଇବାର ଷ୍ଟାଇଲଟା ଛାଡ଼ିଦେବି ନା କଣ?
ପିଅନ, ପିଅ, ଡେବ୍ରି ହାତରେ ପିଅ। ଗୋଟେ ଆମେ ଭଲ ଦୃଷ୍ଟିରୁ କହିଲୁ, ଡେବ୍ରି ହାତରେ କାମ କରନ୍ତୁନି, ଅଲଗା କାମ କରନ୍ତି। ପିଅ ପିଅ, ଆମେ କଣ ଯାଉଛୁ?
ଆରେ ଭାଇ, ୟାର ଆଉ ଗୋଟେ ଅଲଗା ରହସ୍ୟ ଅଛି।
କଣଟା ରହସ୍ୟ ଅଛି?
ସେଟା କ୍ଲିୟର ଜାଣିଲେ ସିନା ମୁଁ ତମକୁ କହିବି। ଦେଖ, ସମସ୍ତେ ଆସିଲେ ଡାହାଣ ହାତରେ ଧରିଥାନ୍ତେ ଏମିତି ଚାଟାକୁ, ଡାହାଣ ହାତରେ ଧରିକି ଏପଟୁ ପିଇଥାନ୍ତେ। ସମସ୍ତେ ପିଉଛନ୍ତି ଏଇପଟ ସାଇଡରେ, ଅଇଁଠା ହଉଛି। ବାଁ ହାତରେ କେହି ଧରିକି ପିଅନ୍ତିନି। ତେଣୁ ମୁଁ ଦେଖିଲି ଅଇଁଠା କାହିଁକି ସେପଟେ ଖାଇବି, ତାଙ୍କ ଓଠ ଲାଗିଥିବ, ମୁଁ ଏପଟେ ଧରିଲେ ସଂସାରରେ ଏପଟେ କେହି ଚା ପିଉନାହାନ୍ତି, କେବଳ ମୋ ଓଠଟା ଏଇଠି ଲାଗୁଛି, ଆଉ କାହାରି ଅଇଁଠାଠୁ ହବନି।
ସିନ୍ଦେଲେ ଭାଇନା, ଗୋଟେ କାମ କରୁନ, ଟୋଟାଲ ଜର୍ମ ତମ ପାଟିରେ ଆଉ ଲାଗିବନି, ଚାଟା ଟେକିକି ପିଇଦିଅ। ସକାଳୁ କାହା ମୁହଁ ଚାହିଁକି ରହିଲେ ମୁଣ୍ଡ ଖରାପ କରୁଛି ଏଇଟା। ଛି ଛି, ଚାର ଯା ଏ ତାଙ୍କ ପିଲା ପରା।